ବିଜେଡିର ନିର୍ବାଚନ ଇସ୍ତେହାର ବିଜେପିର ନିଦ ହଜେଇ ଦେଇଛି। ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ବିଜେଡି ମୁଖପାତ୍ର ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର। ଭାରତବର୍ଷରେ ପ୍ରଥମ ରାଜ୍ୟ ଭାବେ ଯୁବ ବଜେଟ୍ ନେଇ ଇସ୍ତେହାରରେ ଘୋଷଣା କରାଯାଇଛି। ଯୁବ ବଜେଟ୍ ପାଇଁ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। 10 ବର୍ଷ ପାଇଁ ବଜେଟ୍ ରଖାଯାଇଛି। ଦ୍ୱିତୀୟ ଗ୍ୟାରେଣ୍ଟିରେ ଛାତ୍ରଙ୍କ ପାଇଁ ନବୀନ କାର୍ଡ, ଏହାର ପରିସୀମା ବୃଦ୍ଧି କରାଯିବ। ଏହି କାର୍ଡ ଜରିଆରେ ୱାଇଫାଇ, ଅନଲାଇନ୍ ଲାଇବ୍ରେରୀ, କୋଚିଂ ସୁବିଧା ମିଳିବ। ନୂଆ ଓ ବୃତ୍ତି ଅର୍ଥରାଶି ଛାତ୍ରୀଙ୍କ ପାଇଁ 14,000 ଓ ଛାତ୍ରଙ୍କ ପାଇଁ 12,000କୁ ବୃଦ୍ଧି ହେବ। 2 ଲକ୍ଷ ସରକାରୀ ଚାକିରି ମିଳିବ। ବିଜେଡିର ନିର୍ବାଚନ ଇସ୍ତାହାରରେ ଏହି ଘୋଷଣା ବିଜେପିକୁ ନିରୁତ୍ସାହିତ କରିଛି। ଯୁବକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତାହାର କାର୍ଯ୍ୟକାରୀ ହେଲେ ତାକୁ ଜାତୀୟ ଦଳ ନିଶ୍ଚିତ ଭାବରେ ଗ୍ରହଣ କରିବେ। ମଧ୍ୟବିତ୍ତଙ୍କ ଟଙ୍କା ବିଜୁଳି ବିଲ୍ରେ ଯାଉଥିଲା, ହେଲେ ମୁଖ୍ୟମନ୍ତ୍ରୀଙ୍କର ମାଗଣା ବିଜୁଳି ବିଜେପିର ନିଦ ହଜେଇ ଦେଇଛି। ବିଏସ୍କେୱାଇ ନବୀନ କାର୍ଡ ମଧ୍ୟବିତ୍ତଙ୍କ ବାଧା ଦୂର କରିବ। ସରକାରୀ ସହ ସମସ୍ତେ ଏହାର ଲାଭ ପାଇପାରିବେ। ମିଶନ ଶକ୍ତି ମାଙ୍କ ପାଇଁ ପେନ୍ସନ୍। ଜୁନ୍ 9ରେ ଷଷ୍ଠ ଥର ସରକାର ଗଢ଼ି ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ ଗୋଟେ ପ୍ରତିଶ୍ରୁତି ଦେଲା, ଯୋଉଟା କି ଆପଣଙ୍କ ଜାଣିଛନ୍ତି ବିଜେପିର, ଭାରତୀୟ ଜନତା ପାର୍ଟିର ନିଦ ହଜେଇ ଦେଇଛି କି ମାଗଣା ବିଜୁଳି ଓଡ଼ିଶାର 90%, ହାରାହାରି 90% ପରିବାରକୁ ମିଳିବ। ସେଥିରେ ଏଇ ଯୁବକମାନେ ହିଁ ଅଧିକ ଲାଭବାନ ହେବେ, କାହିଁକିନା ତାଙ୍କର ପଢିବା ପାଇଁ ସେମାନେ ଡରିବେ ନାହିଁ କିମ୍ବା ଏଇଠି ଲାଇଟ୍ ମୁଁ ଦେବି ନାହିଁ କିମ୍ବା ଏଇଠି ଲାଇଟ୍ ଦେଲେ ବେଶୀ ପଇସା ଇଲେକ୍ଟ୍ରିସିଟି ବିଲ୍ ହବ, ମୁଁ ଦେଇପାରିବି ନାହିଁ। ଦ୍ୱିତୀୟ ବିଏସ୍କେୱାଇ ନବୀନ କାର୍ଡ, ଯୋଉ health security, middle class ହିଁ ଆମର ଯୁବକମାନେ, ଯୁବକ ଯୁବତୀମାନେ, ତାଙ୍କ ପାଖରେ ସବୁଠୁ ବେଶୀ ଡ୍ରିମ୍ ଥାଏ, ସବୁଠୁ ଆଗକୁ ବଢିବା ପାଇଁ ଚାହାନ୍ତି, କିନ୍ତୁ ଏଇ ସବୁ ବାଧା ଥାଏ। ଆଉ ସେଇ ବାଧାକୁ କିଭଳି ଭାବରେ ପ୍ରତିରୋଧ କରିପାରିବ, ସେଥିପାଇଁ ମ୍ୟାନିଫେଷ୍ଟୋରେ ରଖିଛନ୍ତି ବିଏସ୍କେୱାଇ ନବୀନ କାର୍ଡ। ସରକାରୀ କର୍ମଚାରୀଙ୍କ ସମେତ ଏବେ ହାରାହାରି ସମସ୍ତଙ୍କୁ ୟୁନିଭର୍ସାଲ ହେଲ୍ଥ କଭରେଜ ଭଳିଆ କାମ କରିବ। ଆଉ ତୃତୀୟତଃ ଯେଉଁମାନେ ମହିଳା ଏସ୍ଏଚ୍ଜି, ଯେଉଁମାନଙ୍କ ଥ୍ରୁରେ ଏବେ ଯେଉଁମାନଙ୍କ ଯୋଗୁଁ ଆଜି ଓଡ଼ିଶା ଆଗକୁ ବଢି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଓଡ଼ିଶାକୁ ଆଗେଇ ନେଇଛନ୍ତି, ଏବେ ପର୍ଯ୍ୟନ୍ତ ଯାହା ବି ହେଇଛି ସେମାନଙ୍କର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହିଛି, ସେମାନଙ୍କୁ ପେନସନର ବ୍ୟବସ୍ଥା। ଏଇ ତିନୋଟି ଜିନିଷ ଆପଣମାନେ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମର ସରକାର ଯେବେ ଆସିବ 9 ତାରିଖ ଦିନ, ତାପରେ ପ୍ରଥମ ତିନୋଟି ଫାଇଲ ହେଲା ମାଗଣା ବିଜୁଳି, ବିଏସ୍କେୱାଇ ନବୀନ ସମସ୍ତଙ୍କ ପାଇଁ, ତୃତୀୟ ହେଲା ମହିଳା ଏସ୍ଏଚ୍ଜି ପାଇଁ ପେନସନର ବ୍ୟବସ୍ଥା। ଏଇ ତିନୋଟି ଜିନିଷ ଯୋଉଟା କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ବିଜୁ ଜନତା ଦଳର ନେତୃତ୍ୱରେ ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ହେବ ଏବଂ 2034 ସୁଦ୍ଧା ଓଡ଼ିଶା ନମ୍ବର 1 ଷ୍ଟେଟ୍ ହେବ ଭାରତ।